କେନ୍ଦ୍ରମନ୍ତ୍ରୀଙ୍କ ବାସଭବନରେ ବିଜେପି କର୍ମୀଙ୍କୁ ଗୁଳି କରି ହତ୍ୟା। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ କୌଶଳ କିଶୋରଙ୍କ ଉତ୍ତରପ୍ରଦେଶର ଲକ୍ଷ୍ନୌସ୍ଥିତ ବାସଭବନରେ ଜଣେ ଘନିଷ୍ଠ ସହଯୋଗୀ ତଥା ବିଜେପି କର୍ମୀଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ନିଜର କି ନିଜ ପୁଅର ଏହି ଘଟଣାରେ ସମ୍ପୃକ୍ତି ନଥିବା ବେଳେ ଅନ୍ୟପଟେ ଜଣେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ କହିଛନ୍ତି ଯେ ବିଜେପି କର୍ମୀଙ୍କୁ ଗୁଳି ମାରି ହତ୍ୟା କରାଯାଇଛି, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ତାଙ୍କ ସହିତ 6 ଜଣ ଲୋକ ଥିଲେ, ସେମାନେ ରାତ୍ରି ଭୋଜନ କରିସାରିବା ପରେ ଗୁଳିକାଣ୍ଡ ଘଟିଛି। ସେଠାରୁ ଉଦ୍ଧାର କରାଯାଇଥିବା ପିସ୍ତଲଟି ବିକାଶ କିଶୋରଙ୍କର। ଫରେନ୍ସିକ୍ ଟିମ୍ ଓ ତଦନ୍ତକାରୀମାନେ ତଦନ୍ତ ଚଳାଇଛନ୍ତି। ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଅଭିଯୋଗ ଦାୟର କରିବା ପରେ ମାମଲା ରୁଜୁ ମଧ୍ୟ କରାଯାଇଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବିଜେପି ନେତା ବିନୟ ଶ୍ରୀବାସ୍ତବ, ଯିଏ କେନ୍ଦ୍ରମନ୍ତ୍ରୀ ଓ ତାଙ୍କ ପୁଅ ବିନୟ କିଶୋରଙ୍କ ନିକଟତମ ବ୍ୟକ୍ତି ଥିଲେ। ତେବେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ହତ୍ୟାକାଣ୍ଡ ସମୟରେ ତାଙ୍କ ପୁଅ ଘରେ ନଥିଲା, ଆଉ ଘରେ କିଏ ଥିଲା ସେ ମଧ୍ୟ ଜାଣିନାହାନ୍ତି। ଗତକାଲିଠାରୁ ଦିଲ୍ଲୀରେ ଅଛି ତାଙ୍କ ପୁଅ। ତେବେ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଏପରି କିଛି ସଫେଇ ଦେଉଥିବା ବେଳେ ଅନ୍ୟପଟେ ମୃତ ବ୍ୟକ୍ତିଙ୍କ ନିକଟରୁ ମିଳିଛି ବିକାଶଙ୍କ ଫୋନ୍ ଏବଂ ସେଠାରୁ ଉଦ୍ଧାର କରାଯାଇଥିବା ପିସ୍ତଲଟି ମଧ୍ୟ ବିକାଶଙ୍କର ବୋଲି କୁହାଯାଉଛି। ତେବେ ଏହି ଘଟଣାରେ କେତେ ସତ୍ୟାସତ୍ୟତା ରହିଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
घटना कैसे हो गई ये नहीं पता है, लेकिन जो भी घटना हुई दुखद हुई है। पुलिस इसकी जांच कर रही है। मुझे जैसे भी पता चला मैंने पुलिस कमिश्नर साहब को फ़ोन किया, उनको बताया और उसमें जो लोग थे घर में उन लोगों में ने भी शायद पुलिस को किसी को फ़ोन किया है, चाहे 100 नंबर पे किया हो, जैसे किया हो, जहाँ मुझे पता चला। तो पुलिस इस घटना की पूरी जांच कर रही है। जो कुछ भी होगा खुल करके सामने आएगा। उनके परिवारजन के साथ हैं। अगर कोई दोषी है इसमें और दोषी अगर पाया जाएगा पुलिस की जांच में तो पुलिस उनके खिलाफ कार्रवाई करेगी और हम कानून के साथ खड़े हैं, विनय के परिवार के साथ खड़े हैं। नहीं, विकास किशोर नहीं मौजूद थे। विकास किशोर को कल दिल्ली जाना था तो बेचालाल हैं, उनके साथ 4:50 की फ्लाइट से लखनऊ से दिल्ली गए हैं।
के ऊपर
उनको सबको ले गई पुलिस, पुलिस सबको ले गई है और पुलिस उनसे बातचीत कर रही है, उनसे पूछताछ कर रही है। जो भी होगा घटनाक्रम को वो जो लोग वहाँ मौजूद थे वही जानते होंगे और वो जांच के दौरान खुल करके जरूर आएगा। और मैं समझ रहा हूँ पुलिस उसकी जो जांच कर रही है उसमें सारी हकीकत निकल करके सामने आएगी।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।